ବିଜେପିର ପ୍ରଥମ ତାଲିକା ପ୍ରସ୍ତୁତ ହୋଇଛି, ଲୋକସଭା ଆସନର ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ମ୍ୟାଡ଼ାମ୍, କ'ଣ ରହିବ? ଆପଣ ପ୍ରାର୍ଥୀ ହୋଇଛନ୍ତି ଭୁବନେଶ୍ୱର ପାଇଁ, କ'ଣ ରହିବ ଆପଣଙ୍କର ଷ୍ଟ୍ରାଟେଜି, କ'ଣ ରହିବ ପ୍ରାଥମିକତା, କ'ଣ ରହିବ?
ସର୍ବପ୍ରଥମ ମୁଁ କୃତଜ୍ଞତା ପ୍ରକାଶ କରିବି ମୋର ଯେ ଦଳର ନେତାଗଣ ଅଛନ୍ତି ତାଙ୍କ ପ୍ରତି ଆଉ ଭାରତୀୟ ଜନତା ପାର୍ଟିଙ୍କ ପ୍ରତି। ତାଙ୍କ ଯୋଗୁଁ ମୁଁ ଏଠି ଅଛି, ଆପଣଙ୍କ ସାଙ୍ଗରେ କଥା ହେଉଛି ଲୋକସଭା ପ୍ରାର୍ଥୀ ଭାବରେ। ଭୁବନେଶ୍ୱର ସହରକୁ ଦେଶର ନମ୍ବର 1 ସହର କରିବାର ସ୍ୱପ୍ନ ଆମେ ସମସ୍ତେ ମିଶିକି ଦେଖୁଛୁ ଆଉ ଏ ନିଶ୍ଚିତ ଭାବରେ ଏ ସ୍ୱପ୍ନକୁ ଯଥାର୍ଥତାରେ ଆମେ ପରିଣତ କରିବୁ। ତା ଛଡ଼ା ଯେ ଗ୍ରାମାଞ୍ଚଳ ରହିଛି, 7ଟା ବିଧାନସଭା ଅଞ୍ଚଳ ୟାର ଗ୍ରାମାଞ୍ଚଳ ରହିଛି, ୟାର ବିକାଶ କେମିତି ହେବ ଏ ଦିଗରେ ଧ୍ୟାନ ଦିଆଯିବ। ସର୍ବାଙ୍ଗ ପ୍ରଗତି ଦରକାର ଆଉ ବିକାଶରେ ଗତି ଦରକାର, ନିଶ୍ଚିତ ଭାବରେ ଦିଆଯିବ। ଇଚ୍ଛା ଅଛି, ଆକାଂକ୍ଷା ଅଛି ଯେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟ ଦେଶର ବେଷ୍ଟ ପାର୍ଲାମେଣ୍ଟାରୀ ସେଗମେଣ୍ଟ ହେଇକି ଯେମିତି ବାହାରିବ। ବହୁତ
ମ୍ୟାଡ଼ାମ୍, ଆପଣ ଜଣେ ପ୍ରଶାସିକା ଥିଲା ସମୟରେ ଭୁବନେଶ୍ୱରର ଅନେକ ପରିବର୍ତ୍ତନ କରିଛନ୍ତି। ଯେଉଁଭଳି ଭାବରେ ଟ୍ରାଇବାଲ ପେଣ୍ଟିଂ କଥା କୁହନ୍ତୁ, ସ୍ୱଚ୍ଛତା କଥା କୁହନ୍ତୁ, ବର୍ତ୍ତମାନ ଖୁବ୍ କମ୍ ସମୟ ଭିତରେ ଦଳରେ ଯୋଗ ଦେବା ପରେ ଆପଣ ଲୋକଙ୍କ ମନରେ ଏକ ଛବି ଛାଡ଼ି ଦେଇଛନ୍ତି। ତ ତାକୁ କେମିତି ଭୋଟରେ ପରିଣତ ହେବ, କ'ଣ ଷ୍ଟ୍ରାଟେଜି ରହିବ?
ମୁଁ ବହୁତ କୃତଜ୍ଞ ସମସ୍ତଙ୍କ ପାଖରେ, ଏତେ ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଉଛି ସମସ୍ତଙ୍କ ଠାରୁ। ସମସ୍ତଙ୍କ ସାମ୍ନାରେ ମୁଁ ବହୁତ ନତମସ୍ତକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବହୁତ ବିନମ୍ରତା ସହିତ କହିବି ଯେ ଏତେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଯେ ମିଳିଛି, ମୁଁ ଭାବୁଛି ଏ ଋଣ ସୁଝେଇବାକୁ ପଡ଼ିବ।
ବିଜେଡ଼ି ବର୍ତ୍ତମାନ ସରକାର ଚାଲିଛି 19 ବର୍ଷ ଧରିକି। ଆପଣ ସେଇ ସରକାରର ଗୋଟେ ପ୍ରଶାସନିକ ଅଧିକାରୀ ଥିଲେ, ବର୍ତ୍ତମାନ ନେତା ରହିଛନ୍ତି ବା ରାଜନେତା ହେଇଛନ୍ତି। କିଭଳି ଭାବରେ ବିଜେଡ଼ିକୁ ଆପଣ ମୁକାବିଲା କରିବେ?
ବହୁତ ସ୍ଥାଣୁତା ଅଛି, ଶିଥିଳତା ଅଛି। ବିକାଶ ହେଉଛି କିନ୍ତୁ ବିକାଶରେ ଗତି ନାହିଁ। ଆମେ ଯଦି ଦାରିଦ୍ର୍ୟ ଦେଖିବେ, ଯଦି ପଛୁଆ ସ୍ଥିତି ଦେଖିବେ, ଆମେ 29ଟା ରାଜ୍ୟ ଭିତରେ 25 ନମ୍ବରରେ ଅଛୁ, ତଳେ ଅଛୁ। ବହୁତ ଅବସ୍ଥା ସାଂଘାତିକ। ବର୍ତ୍ତମାନ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ବି ଆମର ଯେଉଁ ପ୍ରକାର ପ୍ରଗତି ହେବା କଥା ହେଇପାରିନାହିଁ, ଯେମିତି ଅନ୍ୟ ରାଜ୍ୟର ହେଇଛି ଆମର ହେଇପାରିନାହିଁ। ଔଦ୍ୟୋଗିକରଣ ଉପରେ ଧ୍ୟାନ ଦିଆଯାଉ ନାହିଁ। ବହୁତ ପିଲା ଅଛନ୍ତି ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନେ ଚାକିରି ପାଉଛନ୍ତି ସେମାନଙ୍କୁ ସୁରତ, ବାଙ୍ଗାଲୋର, ଚେନ୍ନାଇ, ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ୁଛି ଆଉ ସେଠି ବି କମ୍ ଟଙ୍କାରେ କିଛିଟା ଚାକିରି, ଛୋଟ ମୋଟ ଚାକିରି କରୁଛନ୍ତି। ମୁଁ ଭାବୁଛି ଗୋଟେ ଇକୋ ସିଷ୍ଟମ୍ ଡେଭଲପ୍ କରିବା ଦରକାର ଆମ ରାଜ୍ୟ ଭିତରେ ଯେ ସବୁ ପିଲାମାନେ ଏଠି ଚାକିରି ପାଇବେ। ନାରୀ ସୁରକ୍ଷା ଆଉ ନାରୀ ସମ୍ମାନକୁ ବହୁତ ଗୁରୁତ୍ୱ ଦିଆଯିବା କଥା। ତା ଛଡ଼ା ନାରୀର ଆର୍ଥିକ ସଶକ୍ତିକରଣ ଦିଗରେ ବହୁତ କାମ କରିବାର ଅଛି। ବହୁତ ଆମେ ସ୍ୱପ୍ନ ଦେଖିଛୁ। ବିଭିନ୍ନ ଜାଗାରେ ହଜାର ହଜାର ସଂଖ୍ୟାରେ ଲଘୁ ଉଦ୍ୟୋଗ ହେବା କଥା। କୃଷି ଉପରେ ଯଦି ମୋତେ କହିବେ, ବହୁତ ଧ୍ୟାନ ଦେବା ଦରକାର ଆଉ ଏଇ ସେକ୍ଟରର ଡେଭଲପମେଣ୍ଟ ଯେମିତି ହେବା କଥା ହେଇପାରିନାହିଁ। ଆମକୁ ଜଳସେଚନ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆମକୁ ଭଲ ସାର ଯୋଗାଇବା ଉପରେ ଧ୍ୟାନ ଦେବାକୁ ପଡ଼ିବ।
ନମ୍ବର 1 ସ୍ମାର୍ଟ ସିଟିରେ ଆପଣ ସାଂସଦ ହେବା ପାଇଁ କେତେ ଆଶା, ଜିତିବାର ଆଶା କେତେ ରହିଛି?
101%।